ଗୋଟେ ସୁନ୍ଦର ଜଙ୍ଗଲରେ ଦୁଇଟି ଚଢ଼େଇ ରହୁଥିଲେ। ଜଣେ ବହୁତ ରାଗି ଆଉ ଜଣେ ବହୁତ ଶାନ୍ତ ଆଉ ସରଳ ଥିଲା।
ଏ ଜଙ୍ଗଲକୁ ବହୁତ ଲୋକ ଆସୁଛନ୍ତି। ଲୋକଙ୍କୁ ଦେଖିଲେ ମୋତେ ବହୁତ ରାଗ ଲାଗୁଛି। ଗଛ ପତ୍ର ସବୁ କାଟାକାଟି କରିକି ନେଇଯାଉଛନ୍ତି। ସେମାନେ ହେଲେ ମଣିଷ, ଆମେ ହେଲେ ପକ୍ଷୀ। ଆମେ ରାଗିଲେ କ'ଣ କରିପାରିବା ତାଙ୍କର? ସେମାନେ ଯାହା ଚାହିଁବେ ସେଇଆ କରିପାରିବେ। ଆମେ ଚୁପଚାପ ହେଇକି ଚୁପଚାପ ହେଇକି ଶୁଣିବା। ଏ ଚୋର ଖଣ୍ଟ, ଏ ଜଙ୍ଗଲରେ ତମର କି କାମ? ସବୁ ଜଙ୍ଗଲ କାଟିକି ତ ନେଇଗଲେଣି, ଆଉ କ'ଣ ଆସିଛ ଆମକୁ ମାରି ଖାଇବା ପାଇଁ?
ଆରେ, ତୋ ମନରେ ଏତେ ଗର୍ବ ଅହଙ୍କାର, ତୁ ଏତେ ଛୋଟ ଚଢ଼େଇଟା ହେଇକି ଏତେ ଗର୍ବ କରୁଛୁ, ଏତେ ଅହଙ୍କାର କରୁଛୁ। ଆରେ, ସବୁ ଲୋକ ସମାନ ନାହାନ୍ତି। ତୁ ଭାବୁଛୁ କ'ଣ ସମସ୍ତେ ସମାନ, ସବୁ ମଣିଷ ସମାନ?
ଆସନ୍ତୁ ସାଧୁ ମହାଶୟ, ଆପଣ ଚାଲି ଚାଲି ଥକିଯିବେଣି। ଗଛ ଛାଇ ମୂଳେ ଟିକେ ବିଶ୍ରାମ ନେଇଯାଆନ୍ତୁ।
ଆରେ, ତୁ ବି ଗୋଟେ ଚଢ଼େଇ, ତୋ ମନ ଏତେ ସରଳ ଆଉ କୋମଳ। ପଛରେ ମୁଁ ଗୋଟେ ଚଢ଼େଇ ଆସି ଦେଖିଲି, ସେ ବହୁତ ରାଗି ଆଉ ଗର୍ବୀ।